କମଳା ରସର ସିଜିନ୍ ଚାଲିଛି, କମଳା ଦିଆ ମାଛ କରିବା। ସେଥିପାଇଁ ରୋହି ମାଛକୁ ଭଲ ଭାବରେ ଧୋଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେଲି। କଡ଼େଇରେ ପକେଇଲି ସୋରିଷ ତେଲ ଆଉ ମାଛକୁ ଟିକେ ହାଲକା ଭାଜିଦେଲି। ବେଶୀ ଆପଣ କଡ଼ା କରି ଭାଜିବେନି, ଟିକେ ହାଲକା ହାଲକା ଭାଜିକି କାଢ଼ିଦେବେ। ତାପରେ ବେସର ମସଲା କଲି। ସୋରିଷ ଟିକେ କମ୍ ଦେଲି, ଜିରାର ପରିମାଣ ଅଧିକ ଦେଲି। ତାପରେ କଡ଼େଇରେ ସେଇ ଯେଉଁ ତେଲରେ ମାଛ ଭାଜିଥିଲି, ସେଥିରେ ପକେଇଲି ଜିରା, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ କିଛିଟା ରସୁଣ କୋଳା। ଉପରେ ପକେଇଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଟିକେ ହାଲକା କଷିସାରିଲା ପରେ ପାଣି ଦେଇଦେଲି। ପାଣି ଦେଇକି ପାଣି ଫୁଟିଗଲା ପରେ ଯେଉଁ କଞ୍ଚା ହାଲକା ଭାଜିକି ଆମେ ରଖିଥିଲେ ମାଛ, ସେଇ ମାଛ ଦେଇକି ତାକୁ ପୁରା ଭଲ ଭାବରେ ବଏଲ୍ କରିଦେଲି। ଆଉ ଉପରେ ଉପରେ ଦେଖନ୍ତୁ ତେଲ ଆସିଲା ଆଉ ପୁରା ମାଛ ମସଲାଟି ବଢ଼ିଆ ଭାବରେ ରେଡ଼ି ହେଇଗଲା। ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି କମଳା ରସ ଦେଇ ତାକୁ ଘୋଡ଼େଇକି ଛାଡ଼ିଦେଲି। ତାପରେ ତାକୁ ଅରୁଆ ଭାତ ସହିତ ଧଣିଆ ପତ୍ର ଉପରେ ଟିକେ ପକେଇ ବାଢ଼ିକି ଖାଇଲି, ବଢ଼ିଆ ଲାଗିଲା। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ନୂଆ ରେସିପି ଦେଖିବେ।